ସୁନୀଲ ଟିକେ ମଦ ପିଇଦଉ, ବୁଲି ବୁଲି ଇଲୋ ବୋଲ ଦିଅ ତାହେଲେ ଭଲ।
ମୁଁ ପାରିବିନି।
ହଁ ରାଜ, ପାହାଡ଼ ଝରଣା ଡେଇଁ ଡେଇଁ ବହୁତ ବୋରିଂ ଲାଗିଲାଣି। ମଦ 2 ପେଗ ନିହାତି ଆବଶ୍ୟକତା ଅଛି।
ନିହାତି, ନିହାତି, ନିହାତି। ହଁ, ଭଲ, 2 ପେଗ।
କହିଲି ପରେ ପାରିବିନି ଏସବୁ।
ତୋ ବୋପା ଝିଅ ବୋଲେ ମୁଁ ପାରିବୁନି। ଏଇ ଦା, କଣ ଟିକେ ଠେଲିଦେଲି, ଯାଇକି ସୁନା ପିଲା ଭଳିଆ ସେଇଠି ବସିଲାଣି। ଇରେ, ସେଠି ମୋର ଶରୀର ବସିବୁ, ତୁ ତଳେ ବସିକି ପେଗ ବନେଇବୁ। କଣ କରିବ ତମେ? କାହିଁ ଧରୁଛ?
ରାଜ, ଏ ମ୍ୟାଡ଼ାମ କେକ୍ ତିଆରି କରୁଛନ୍ତି ଯେ ଟିକେ ବି କମ୍ ବେଶୀ ନାହିଁ, ଗ୍ଲାସରେ ସମାନ ମଦ ଅଛି।
ତମେ ଜାଣିନା, ମ୍ୟାଡ଼ାମଙ୍କର ବାପା ହଉଛନ୍ତି ଜଣେ ଘୋଡ଼ା ମଦୁଆ।
କଣ କହିଲ?
ଟୋଟାଲ ଘୋଡ଼ା ମଦୁଆ, ତେଣୁ ସରକାରୀ ଘର ସେ ଛାଡ଼ିବେନି।
ମ୍ୟାଡ଼ାମଙ୍କ ବାପା ଜଣେ ମଦୁଆ?
ପରିଷ୍କାର।
ତମେ କଣ କହୁଛ, ମ୍ୟାଡ଼ାମଙ୍କ ବାପା ମଦୁଆ?
ଏମିତି ଚାଲନ୍ତି ବା, ଏମିତି ଚାଲନ୍ତି।
ଭୁଲ କହିଲି ସୁନି, ମୋ ବାପା ମଦୁଆ ସତ, କିନ୍ତୁ ତୋ ପରି ମତେ ଅମଣିଷ କରି ଦେଇନାହାନ୍ତି। ମୁଁ କୋଉ ପରପୁରୁଷମାନଙ୍କ ସହିତ ମିଶି ମଦ ପିଉନି କି କୋଉ ପରପୁରୁଷ ବିଛଣାକୁ ଯାଉନି।
କଣ କହିଲୁ? ମୁଁ ପରପୁରୁଷଙ୍କ ବିଛଣାକୁ ଯାଉଛି, ପରପୁରୁଷ ସହିତ ମଦ ପିଉଛି? କଣ ଭସିଗଲା ସେଇଠୁ? ଏଇଟା ଆଜିକାଲି ସୋସାଇଟିରେ କମନ କଥା।
ସୋସାଇଟି କଥା କହନା ସୁନି, କାରଣ ସମସ୍ତେ ତୋ ପରି ନୁହଁ। ତୋ ପରି ଶସ୍ତା ଝିଅମାନେ ହିଁ ଏଟାକୁ କମନ କଥା ବୋଲି କୁହନ୍ତି।
ବେଶୀ କଥା ହେଲା ଦେବି ଏଇ ଦେବି ତ ନାକ ଫୋଡ଼ିଦେବି। ଦେଖ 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 ଦେଖ, ତୋ ସାଙ୍ଗରେ ଶୁଣିକି ଗୋଟେ କିସ୍ କରିଦେବି। ଶୁଣିବି। ସେ ତ ସିଆଡ଼େ ମୁହଁ
ଏ ରାଜ, ଗୋଟେ କିସ୍ରେ କଣ ମନ ବୁଝିବ?
ଆଉ କେତେ ନବ?
ଆଉ ଗୋଟେ ଦିଅ ନା।
ଟୋଟାଲ କେତେ ନବ ରେ?
କୃଷ୍ଣା, ମା କୃଷ୍ଣା।
ଏଇ ଏ ସକାଳ ଠିକ ସମୟ ଆଇଲାଣି ଆଉ କଣ? ଏ ଆସରଟା ଆଜି ନଧା ଜମିବ। ଏଇ ଶୁଣ, ତୋ ବୋପା ଆଗରେ ଜମା ମୁହଁ ଖୋଲିବୁ, ନହେଲେ ଦେବି ଏ ଦେବି ଯା ଚିହ୍ନିଛୁ ନା ପାତାଳକୁ ପଳେଇବି।
ମା କୃଷ୍ଣା, ଆରେ ଝିଅଟା ବହୁତ ଦିନରୁ ଦେଖିନଥିଲି, ମନଟା ବୁଝିଲାନି, ଦେଖିବା ପାଇଁ ଚାଲି ଆସିଲି।
ହଉ ହେଲା, ଆଇଲୁ।
ମା କୃଷ୍ଣା, ତୋ ହାତରେ କଣ ମଦ ବୋତଲ? ମୁଁ ତ କିଛି ବୁଝିପାରୁନି।
କିଛି ବୁଝିବା ଦରକାର ନାହିଁ। ମୁଁ ପଚାରୁଛି, ତମେ ଏଠି କାହିଁକି ଆସିଛ?
ମାରେ, କାଲି ରାତିରେ ତତେ ମୁଁ ସ୍ୱପ୍ନ ଦେଖିଲି, ମୋ ମୁଣ୍ଡ ପାଖରେ ବସି ଜୋରରେ କାନ୍ଦୁଛୁ। ବାପ ମନ ବୁଝିଲାନି, ଗୁଡ଼େଇ ତୁଡ଼େଇ ହେଲା, ତୋତେ ମୁଁ ଦେଖିବା ପାଇଁ ଚାଲି ଆସିଲି। ଆଉ ଏଠି ଆସି ମୁଁ ଯାହା ଦେଖୁଛି, ବରଂ ନ ଆସିଥିଲେ ଟିକେ ଭଲ ହେଇଥାନ୍ତା।
ତାହେଲେ କାହିଁକି ଆସୁଥିଲ? ସେଦିନ ତ ମୁଁ ତମର କେହି ନୁହଁ, କିଛି ନୁହଁ କହି ମତେ ଘରୁ ବାହାର କରିଦେଲ। ଆଜି ପୁଣି ଆସିଛ କାହିଁକି ଏଠିକି?
ମାରେ, ଆରେ ସେଦିନ ଯାହା ସବୁ କହିଥିଲୁ ଅଭିମାନରେ, ରାଗରେ, ସେଇ କଥା ଗଣ୍ଠି ପକେଇ ଧରିଛୁ।
କିଛି ଶୁଣିବାକୁ ଚାହୁଁନି। ଚୁପଚାପ ଏ ଘରୁ ଚାଲିଯାଅ। ଏ ଘରେ ତମ ଝିଅ ନାହିଁ।
ହେଲେ ମୋ ସାମନେ ଯେ ଠିଆ ହେଇ କଥା ହଉଛି ସେ କିଏ?
ସେ ରାଜର ଶ୍ରୀ କୃଷ୍ଣ ଦେବ।
ସେଇ କୃଷ୍ଣା ଦେବ ମୋ ଝିଅ।
ତମେ ଜଣେ ମଦୁଆ।
ତୋ ବାପାକୁ ତୁ ମଦୁଆ କହିଦେଲୁ?
କଣ କହିବି? ଯିଏ ଦିନ ତମ ମଦ ପିଇ ମାତାଲ ହଉଛି, ତାକୁ ମଦୁଆ କହିବିନି ଆଉ କଣ କହିବି?
ଆରେ ହେ ମା, ତମେ ଭାଇ ଭଉଣୀ ତିନି ଜଣ ଏଡ଼ିକି ବକଟେ ବକଟେ ହେଇଥିଲ। ତୋ ମାଟା ଆର ପାରିକି ଚାଲିଗଲା। ଦ୍ୱିତୀୟ ବିବାହ କରିବା ପାଇଁ କେତେ ଲୋକ ପାଇଁ କେତେ ଥର କହିଛନ୍ତି, କାଳେ ଦ୍ୱିତୀୟ ସ୍ତ୍ରୀ ଘରକୁ ଆଣିଲେ ମୋ ଛୁଆକୁ ପଚାରିବନି, ସେମାନଙ୍କୁ ମାଡ଼ ମାରିବ, ମୋ ଛୁଆମାନେ କାନ୍ଦିବେ, ମୋ ଛୁଆମାନଙ୍କ ଆଖିରେ ଲୁହ ଦେଖି ମୁଁ ସହିପାରିବିନି। ରାତି ପାଇଲା ସକାଳେ ହାଣ୍ଡିରେ ପଖାଳ ପାଣି ରଖିଦେଇ ମୁଁ ବାଲି ସିମେଣ୍ଟ କାମକୁ ଚାଲିଯାଏ। ଆଉ ସଞ୍ଜକୁ ଫେରିଲେ ତମମାନଙ୍କୁ ସବୁ ରୋଷେଇ କରିବ ଖାଇବାକୁ। ସେତେବେଳେ ମୁଁ ତମମାନଙ୍କର କେତେ କାମରେ ଆସୁଥିଲି।
ଆଜି ମଦ ପିଇ ଧାର କରଜରେ ପଡ଼ିଯାଇଛି ବୋଲି ତୁ ତ ବାପାଙ୍କ ମଦୁଆ କହିଦେଲୁ, ମଦୁଆ କହିଦେଲୁ ମତେ।
ତମେ ମଦ ପିଅ ବୋଲି ମତେ ଆଉ କାହାକୁ ମଦ ଗୋଳେଇ ଦେବାକୁ ପଡୁଛି ବାପା। ଏଇ ଦେଖ ବାପା, ହାତରେ ଖାତା କଲମ ଧରି ପାଠ ପଢୁଥିବା ତମର ଏ ଝିଅ କେମିତି ବଡ ଘର ବୋହୂ ଏଇ ଚାକରାଣୀ ପରି ଆଉ କାହାକୁ ମଦ ଗଡ଼େଇ ଦଉଛି।
ଦାସ ବାବୁ, ମୁଁ ତମଠୁ ଟଙ୍କା କରଜ ନେଇ ମଦ ପିଉଥିଲି, ତମେ ଏଇଭଳି ଭାବରେ ମୋ ଉପରେ ଦାଉ ସାଧିଲ। ଆଉ ଗୋଟେ ଝିଅକୁ ଧରି ଥେଇ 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 ନାଚୁଛ। ତମକୁ ଲାଜ ଲାଗୁନି? ତମକୁ ଲାଜ ଲାଗୁନି? ଛି, ଏତେ ଛୋଟ ତମେ, ଏତେ ଛୋଟ ତମ ମନ, ତମ ଉପରେ ଛେପ ପକେଇବାକୁ ଇଚ୍ଛା ହଉଛି।
ଏ ଶଙ୍କରା, କଣ କହିଲୁ?
ଛେପ ପକେଇବାକୁ ଇଚ୍ଛା ହଉଛି।
ଶଙ୍କରା ତମ ମୁହଁରେ ଛେପ ପକେଇବ?
ଛେପ ପକେଇବି।
ଏବେ
ରାଜ, ରାଜ!
ମା, ମାରେ, ମୋ ବାପା ନୁହେଁ ମା, ମୁଁ ତ ଜୀବନ ବର୍ବାଦ କରିଦେଇଛି। ମୋ ମଦ ପିଇ ତ ଜୀବନ ନଷ୍ଟ କରିଦେଇଛି। ମୋ ବାପା ନୁହଁ, ମୁଁ ଗୋଟେ କଂସେଇ, କଂସେଇ ମୁଁ।
ଆଉ କାଇଁ ତଳେ କାଇଁ ରଖିଲେ? ଏଇ କୃଷ୍ଣ, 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 କଣ ଏତିକି ଟିକେ ଦେଇଥିଲୁ ତ ମୋ ପାଇଁ ନା ସେଇ ହିସାବରେ ଖୁସି ଦେବା। ଏଇ, ଆଉ ଟିକେ ବନା ପିଇବା। ଏଇ, ଆଉ ଟିକେ ପେଗ ବନା ପିସା।
ମତେ ମାରୁ ମାରୁ ମାରିଦେଲେ ବି ମୁଁ ବନେଇବିନି ଆଉ ପ୍ୟାକ୍।
ତତେ ମୋର ଆଣ ପେଗ ବନା।
କହିଲେ ପରା ବନେଇବିନି।
ପେଗ ବନେଇବୁନି?
ନା।
ପେଗ ବନେଇବୁନି?
ବନେଇବିନି।
ତ
ତୁ ମୋ ବୋଉକୁ ମାରୁଛୁ କଣ ପାଇଁ? ଏ ଘରେ କଣ ମଦ ଗନ୍ଧ ବାହାରୁଛି? ସୋନି, ତୁ ଏଠି କଣ ପାଇଁ? ତୁ କଣ ସ୍ୱାମୀ ଭିତରେ ଘର ଛାଡ଼ି ଚାଲି ଯାଇଥିଲୁ? ଏଠିକୁ ଆସି କଣ ପାଇଁ? ଆଁ? ଚ ମଦ ଗ୍ଲାସ। ଓହୋ, ବୁଝିଗଲି, ବୁଝିଗଲି, ତମେ ଦି ଜଣ ମତେ ମଦ ପିଉଛ। ଖିସା ରାଜୀବ ବାପା ମାରୁଛ ନା?
ନାଇଁ, କଥାଟା ଯେତେବେଳେ ଧରା ପଡ଼ିଗଲାଣି, ଆଉ ଲୁଚେଇଲେ ହବ କଣ? ହଁ ଟା କଥାଟା ସତ ଆଜ୍ଞା। ଏଇ କଥାଟା ଆପଣ ଯାହା କହିଲେ କଥାଟା ପରିଷ୍କାର ସତ।
ତୋତେ ଟିକେ ଲାଜ ମାଡୁନି? ଲାଜ ମାଡୁ ତୋତେ? ଏ ସୋନି, get out, get out I said.
ନା, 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 ନା। ଆପଣ ସେଟା ସୋନିକି ଘରୁ ବାହାର କରିଦେବେ? ହେଲେ ମୋ ଭୂତର ଗୁଡ଼ା ଆପଣ ସୋନିକି ବାହାର କରିଦେବେ?
ଆମ ସମ୍ପର୍କ ଆଜିର ନୁହେଁ ଡାଡ୍, ବହୁତ ଦିନର। ସାଇକୁ ମ୍ୟାରେଜ କରିବାଟା ଥିଲା ଗୋଟେ ଡ୍ରାମା। ସାଇଙ୍କ ସହିତ ମୋର କିଛି ସମ୍ପର୍କ ନଥିଲା କି ମୁଁ ସାଇଙ୍କୁ ଭଲ ପାଏନି। ମୁଁ ତ ଭଲ ପାଏ ରାଜକୁ।
ଆଉ କଥା ଏମିତି ନା, ଗୋଟେ କଥା କହୁଛି, ଆପଣ ଟିକେ ଚିନ୍ତା କରିକି ଦେଖନ୍ତୁ। ମୁଁ ଯଦି ସୋନିକି ଭଲ ପାଉଥିଲି ବୋଲି ମୁଁ ଆପଣଙ୍କୁ କହିଥାନ୍ତି, ଆପଣ କଣ ବାହା କରିବା ପାଇଁ ରାଜି ହେଇଥାନ୍ତେ? ହେଇନଥାନ୍ତେ। ତେଣୁ କାଇଦା କରି ମୁଁ ସାଇକି ମଝିରେ ବଳି ପକେଇଦେଲି। ହେଲେ ମୋର ପ୍ରଥମ ପସନ୍ଦ ଏଇ ସୋନି।
କୁଳାଙ୍ଗାର, ଲଜ୍ଜା ସରମ ଭୁଲିଗଲୁ? ହଁ, ଘରେ ସ୍ତ୍ରୀ ଥାଉ ଥାଉ ଆଉ ଜଣଙ୍କ ସ୍ତ୍ରୀ ପାଖକୁ ଡାକି ମଦ ପିଉଛୁ। ଡ୍ୟାଡି ସାମ୍ନାରେ କହୁଛୁ କଣ ନା ପ୍ରଥମ ପସନ୍ଦ ସନି। ଛି!
ମମି, ତୁ ମୋ ଉପରୁ ହାତ ଉଠେଇଲୁନି ଯେ ସତଟା କହିବା ପାଇଁ ମୋତେ ବାଧ୍ୟ।
କଣ ସତ କହିବୁ ତୁ?
ଚାଲୁ, ସତଟା କହୁଛି, ପରିଷ୍କାର କିନା ଶୁଣୁ। ଆସନ୍ତାକାଲି ମୁଁ ସୋନିକି କୋର୍ଟ ମ୍ୟାରେଜ କରିବି, ହେଲା?
ତୁ ଭୁଲି ଯାଉଛୁ ଘରେ ତୋ ସ୍ତ୍ରୀ ଅଛି।
ଆଉ ହଁ।
ତୁ ପୁଣି ସେକେଣ୍ଡ ମ୍ୟାରେଜ କରିବୁ? ତୁ ଏତେ ତଳକୁ ଖସି ଗଲୁଣି।
ହେଇ ବା, ତୁ ଭାବୁଛୁ ବୋଧେ ମୁଁ ଆଜି ତଳକୁ ଖସିଲି? ହେ ନା, ମୁଁ ଢେର ଦିନ ତଳୁ ତଳକୁ ତଳକୁ ଖସି ସାରିଛି। ଉଦାହରଣ ମନେ ପକା, ସେଦିନ ପାଗଳି ମୋ ରୁମକୁ ପଶିଗଲା, ଟୋଟାଲ ଧମାଧମ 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 କୁଟିଦେଲି। କାହିଁକି? ମୋ ରୁମ୍ ଭିତରେ ଯାବତୀୟ ନିଶାଦ୍ରବ୍ୟ ସୁଲଭ ମୂଲ୍ୟରେ ମିଳେ, ଯାବତୀୟ ଝିଅଙ୍କର ନେକେଡ ଫଟୋ ଆରାମସେ ନେଇପାରିବେ, ସବୁ ପ୍ରକାର ସୁବିଧା ମୋ ପାଖରେ ଆଭେଲେବୁଲ।
ମମି ମୋ ଉପରେ ହାତ ଉଠେଇଲା, ସେଟାକୁ ମୁଁ ସହିଲି। ହେଲେ ତମେ ମୋ ଉପରେ ହାତ ଉଠେଇଲ, ସେ ମାଡ଼ ତମକୁ ମହଙ୍ଗା ପଡ଼ିବ। ଶୁନି, ଶୁନି, ଏଇଠି
ଆରେ ବାବା, କଣ କରୁଛୁ?
ନା, କି ଜାଣ, ଦେଖ ଏଇ ଜିନିଷଟା କଣ ଦେଖ, ଏଥିରେ ଗୋଟେ ସାଇନ୍ କର।
କଣ ସାଇନ୍ କରିବି?
ଏଥିରେ ଲେଖା ହେଇଛି ସେ ରାସ୍ତା କଡ଼ର ଜମିଟା ତମେ ମୋ ନାଁରେ ୱିଲ୍ କରିଦେଲ।
ତୋ ନାଁରେ ଜମି ଦେବି?
ହଁ।
ହଁ, ସେଥିରେ ମୁଁ ଅନାଥ ଆଶ୍ରମ କରିବି।
କିଛି ଶୁଣିବିନି, ଭଲରେ କହୁଛି, ଏଥିରେ ଗୋଟେ ସାଇନ୍ କର।
ମୁଁ ସାଇନ୍ କରିବିନି।
ସାଇନ୍ କର।
ମନା କରି ପରା ସାଇନ୍ କରିବି।
ସାଇନ୍ କର।
ମନା କର।
ତୁ ତୋ ଡାଡି ଉପରକୁ ହାତ ଉଠେଇଲୁ, ତୋ ଡାଡିକି ତୁ ମାରିଲୁ।
ଦରକାର ପଡ଼ିଲେ ତତେ ବି ମାରିଦେବି ବା। ଯଦି ଭଲରେ ମୋ କଥାରେ ରାଜି ନ ହୁଅ, ମମିର ତଣ୍ଟି ଚିପିକି ଏଇଠି ମାରିଦେବି। ସତ କୁହ, ସେଥିରେ ସାଇନ୍ କରିବ?
ପେପର ଦେ, ମୁଁ ସାଇନ୍ କରିଦେବି, ଦେ।
ବାସ୍।
ଦେ ପେପର ଦେ।
ତୋ ସାଥେ ବନ୍ଧା ମୋ ଜୀବନ ଡୋରୀ, ତୋ ସାଥେ ବନ୍ଧା ମୋ ଜୀବନ ଡୋରୀ।
That's like a good time. ମୋ ନାଁ ରାଜ। ଟିକେ ଭୁଲ और ज्यादा।
ଯଶୋଦା, କୋଟିପତି ଘରେ ମୁଁ ଜନ୍ମ ହେଇଛି। ଘିଅରେ ଖାଇ କ୍ଷୀରରେ ହାତ ଧୋଉଥିଲି। ବାପ ମାଙ୍କର ଗୋଟାଏ ପୁଅ ବୋଲି ସେମାନେ ଦିନେ ମୋତେ ଗାଳି ଦେଇନଥିଲେ। ଆଜି ମୋ ପୁଅ ମୋତେ ମାଡ଼ ମାରିଲା।
ବାରେ ପୁଅ ତୁ ବାह, ଯୋଉ ପୁଣ୍ୟ ଭୂଇଁରେ ଶ୍ରବଣ କୁମାର ଅନ୍ଧ ବାପ ମାଙ୍କ କାନ୍ଧରେ କାନ୍ଧେଇ ସାରା ଭାରତ ବୁଲିଥିଲା, ସେଇ ମାଟିର ପୁଅ ହେଇ ତୁ ତ ବୁଢ଼ା ବାପ ମାଙ୍କୁ ମାଡ଼ ମାରିଲୁ, ମାଡ଼ ମାରିଲୁ।
ବାପ ମା ମାନେ ବୁଢ଼ା ବୁଢ଼ୀ ହେଇଗଲା ପରେ ପୁଅ କାନ୍ଧରେ ଭରା ଦେଇ ଅଣ୍ଟା ସରକି ବାଟ ଚାଲନ୍ତି। ହେଲେ ମୋ ପୁଅ ଆଜି ମୋ ଅଣ୍ଟାକୁ ଗୋଇଠା ମାରିଲା।
ପୁଅରେ, ତୁ ଛୋଟ ହେଇଥିଲୁ, ହଠାତ୍ ତୋ ଦେହ ଖରାପ ହେଇଗଲା। ତୁ ବଞ୍ଚିବୁ, ସମସ୍ତେ ତୋ ଆଶା ଛାଡ଼ିଦେଲେ। ହେଲେ ମୁଁ କାହାରି କଥା ଶୁଣି ନଥିଲି। କେମିତି ଶୁଣିଥାନ୍ତି କହିଲୁ? ମୁଁ ପରା ମା, ତୋ ପାଇଁ ମୁଁ 100 ମାନସିକ କରିଛି, ଆଖି ଲୁହରେ ଦୀପ ଜାଳିଛି, ରାତି ରାତି ଅନିଦ୍ରା ରହି ତୋତେ ଜଗି ବସିଥିଲି। କଣ ଏଇ ବୁଢ଼ୀ ବୟସରେ ମାଡ଼ ଖାଇବି ବୋଲି?
ଥାଉ ଥାଉ ଯଶୋଦା, ଆମେ ପରା ବାପା ମା।
କେବେ କଣ ଆମେ ଅଭିଶାପ ଦେଇପାରିବା?
ନାଇଁ ବାପା, ଆପଣ ତାକୁ ଅଭିଶାପ ଦିଅନ୍ତୁନି। ଯେତେ ଯାହାହେଲେ ସେ ମୋ ସ୍ୱାମୀ, ତାଙ୍କର କିଛି ହେଇଗଲେ ମୁଁ କଣ ସହିପାରିବି ବାପା? ତାଙ୍କ ପାଇଁ ମୁଁ ଆପଣଙ୍କୁ କ୍ଷମା ମାଗୁଛି ବାପା, ଆପଣ ତାକୁ କ୍ଷମା କରିଦିଅନ୍ତୁ, କ୍ଷମା କରିଦିଅନ୍ତୁ ବାପା।
ଏତେ ସବୁ ପରେ ମୁଁ ଆଉ କାହିଁକି କଥାଟାକୁ ଲୁଚେଇ ରଖିବି? ସତ କଥାଟା ତମେ ଜାଣିବା ନିହାତି ଦରକାର। ଏଇ ଶୁଣ, ସେଦିନ କଲେଜର ଲେଡିଜ ବାଥରୁମରେ ମୋ ସାଇ ମୋବାଇଲ ରଖିନଥିଲା, ମୋବାଇଲ ରଖିଥିଲା ରାଜ। ତମେ କାଳେ ରାଜକୁ ମାରିବ, ତମ ମାନ ସମ୍ମାନ ଚାଲିଯିବ, ସେଇଥିପାଇଁ ସାଇ ରାଜର ଦୋଷକୁ ସାଇ ତା ମୁଣ୍ଡକୁ ନେଇ ଯାଇଥିଲା।
ଆଜି ପର୍ଯ୍ୟନ୍ତ କଥା ମତେ କହିନଥିଲ କଣ?
କେମିତି କହିଥାନ୍ତି? ସାଇଟା ପରା ମତେ ତା ରାଣ ଦେଇ ନିୟମ କରେଇ କହିଥିଲା ତମକୁ ନ କହିବାକୁ। ତମେ କହିଲ, ମୁଁ କେମିତି କହିଥାନ୍ତି?
ଆପଣ ସିନା ସାଇକି ଘରୁ ବାହାର କରିଦେଲେ ବାପା, ଆପଣ ବୁଝିପାରିଲେନି ସେ କାହିଁକି ଏ ଘର ଛାଡ଼ି ଚାଲିଗଲେ। ଅପା ଆଉ ତାଙ୍କ ସମ୍ପର୍କ ପାପ ସମ୍ପର୍କ ନୁହେଁ ବାପା, ଏଇଟା ହଉଛି ପବିତ୍ର ସମ୍ପର୍କ। ସତଟାକୁ ଖୋଜି ବାହାର କରନ୍ତୁ ବାପା, ନିଶ୍ଚୟ ଅପରାଧୀ ଧରା ପଡ଼ିଯିବ। ଆଉ ଯିଏ ଅପାକୁ ଧର୍ଷିତା ସଜେଇ ଦେଇଛି, ବାହାର କରନ୍ତୁ ବାପା, ସତଟାକୁ ଖୋଜି ଆପଣ ବାହାର କରନ୍ତୁ।
ତୁ ଆଜି ମୋ ଆଖି ଖୋଲି ଦେଇଛୁ। ଅପରାଧୀକୁ ନିଶ୍ଚୟ ଖୋଜି ମୁଁ ବାହାର କରିବି, ଅପରାଧୀକୁ ନିଶ୍ଚୟ ଖୋଜି ବାହାର କରିବି। Driver! Driver!